ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ 2 ମାସ ଭିତରେ ଆସିବ। 6 ଜୁଲାଇ ପ୍ରୋଟେଷ୍ଟରେ ଚେୟାରମ୍ୟାନ୍ କ'ଣ ମନ୍ତବ୍ୟ ରଖିଥିଲେ, ତାହାର ସଠିକ୍ ସତ୍ୟତା ଆଜି ଏ ଭିଡ଼ିଓରେ ମୁଁ ରଖିବାକୁ ଯାଉଛି। ଏଜ୍ ରିଲାକ୍ସେସନକୁ ନେଇକି ଯେଉଁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ପିଲାମାନଙ୍କ ମନରେ, ଯେଉଁ ଡାଉଟ୍, ଯେଉଁ ସନ୍ଦେହ ଅଛି, ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ, ଏଜ୍ ରିଲାକ୍ସେସନ୍ ପିଲାକୁ କେମିତି ମିଳିବ ଆଉ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ମନ୍ତବ୍ୟ ଏହି ଭିଡ଼ିଓରେ ରଖିବାକୁ ଯାଉଛି। ସେଦିନ ମିଡ଼ିଆ ଚ୍ୟାନେଲ୍ସକୁ ନେଇକି ବି ମଧ୍ୟ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି କରିଛନ୍ତି ପିଲାମାନେ କି ମିଡ଼ିଆ ଚ୍ୟାନେଲ୍ସ କାହିଁକି ଆସିନଥିଲେ। ସମ୍ପୂର୍ଣ୍ଣ ଡାଉଟ୍ ଏ ଭିଡ଼ିଓରେ କ୍ଲିଅର କରିବି ଆଉ ଭିଡ଼ିଓଟା ଟିକେ ବଡ଼ ହେବ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଏଜ୍ ରିଲାକ୍ସେସନ୍ ଯେଉଁଟା ବଡ଼ ପ୍ରଶ୍ନ ଅଛି ପିଲାମାନଙ୍କ ସାମ୍ନାରେ, ସେ ଏଜ୍ ରିଲାକ୍ସେସନ୍ ପିଲାମାନେ କେମିତି ପାଇବେ, ତାହାର ଡିଟେଲ୍ସରେ ଇନଫର୍ମେସନ୍ ଏ ଭିଡ଼ିଓରେ ରଖିବି। ତା ପୂର୍ବରୁ ମୁଁ କହିଦେବାକୁ ଚାହିଁବି କି ସେଦିନ ଯେଉଁ OUSSSC office ସାମ୍ନାରେ ଯେଉଁ ଆମେ ପ୍ରୋଟେଷ୍ଟ କରିଥିଲୁ, ପ୍ରୋଟେଷ୍ଟରେ ଯେତିକି ଏକ୍ସପେକ୍ଟେସନ୍ ଥିଲା ପିଲାଙ୍କର ଆସିବାର, ସେତିକି ପିଲା ଆସିନଥିଲେ। ସର୍ବପ୍ରଥମେ ମୁଁ ସେ ପିଲାମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ପିଲାମାନେ ଇନିସିଏଟିଭ୍ ହେଇକି ନିଜ କ୍ୟାରିୟରକୁ ସିରିୟସରେ ନେଇ, ସିରିୟସନେସ୍ କ୍ୟାରିୟରକୁ ନେଇକି ସିରିୟସ୍ ଥିଲେ ବା ସିରିୟସନେସ୍ ତାଙ୍କ ଭିତରେ ଥିଲା, ସେମାନେ ସେଠି ଆସିକି ପହଞ୍ଚିଥିଲେ। ପିଲାମାନେ ନିରାଶ କରିଥିଲେ ସେଦିନ ଆସିନଥିଲେ ଯେଉଁମାନେ। ତେଣୁ ସେଦିନ ଯେଉଁ OUSSSC ଚେୟାରମ୍ୟାନଙ୍କ ସହିତ ଭିତରେ ଯାହା ଡିସ୍କସନ୍ ହେଲା, ତାହାର ଲାଇଭ୍ରେ ବି ମଧ୍ୟ ମୁଁ ମନ୍ତବ୍ୟ ରଖିଥିଲି। କିଛି ପିଲାଙ୍କୁ ସନ୍ଦେହ ଥିଲା, କିଛି ପିଲା ପ୍ରଶ୍ନ କରିଥିଲେ କି ସାର୍, ଯେଉଁ ଏଜ୍ ରିଲାକ୍ସେସନକୁ ନେଇକି ଯେଉଁ ନୋଟିସଟା ଆସିଥିଲା, ତାର କ'ଣ ହେଲା? କ'ଣ ନୋଟିସ୍ ବି ଆସିଥିଲା ଦିଆଯିବ ବୋଲି, କ'ଣ ଦିଆଯିବ ନାହିଁ? ଆଉ ଥରେ ମୁଁ ରିପିଟ୍ କରିକି ପିଲାମାନଙ୍କର ଡାଉଟ୍ କ୍ଲିଅର କରିଦେବାକୁ ଚାହିଁବି। ଏଜ୍ ରିଲାକ୍ସେସନକୁ ନେଇକି OUSSSCର ଚେୟାରମ୍ୟାନ୍ ଖୋଲାଖୋଲି ଭାବରେ କ୍ଲିଅରଲି କହିଦେଲେ, ତାହାଠୁ ଜଡ଼ିତ ଏଜ୍ ରିଲାକ୍ସେସନଠୁ ରିଗାର୍ଡ଼ିଂ ଆମ ପାଖକୁ କୌଣସି ଏମିତି ଡାଇରେକ୍ସନ୍ ଆସିନାହିଁ କି ଆମକୁ କୌଣସି ପ୍ରକାର କୁହାଯାଇନି ଏଜ୍ ରିଲାକ୍ସେସନ୍ ଦେବା ପାଇଁ। ତ ଏଥିରୁ ତମେମାନେ କ୍ଲିଅର ହେଇଯାଅ କି ଏଜ୍ ରିଲାକ୍ସେସନ୍ ମିଳିବାର ସମ୍ଭାବନା ବହୁତ କମ୍। ଯିଏ ନୋଟିଫିକେସନ୍ କାଢ଼ିବାକୁ ଯାଉଛନ୍ତି, ଯାହାଙ୍କୁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବାର ପାୱାର ଦିଆଯାଇଛି, ଆଉ ସେ କହୁଛନ୍ତି କି ଏଜ୍ ରିଲାକ୍ସେସନକୁ ନେଇକି ଆମକୁ କୌଣସି ଗାଇଡ଼ଲାଇନ୍ସ ପାସ୍ ହେଇନାହିଁ। ତାଙ୍କୁ ଯେତେବେଳେ କୁହାଗଲା କି କୋର୍ଟ କେସ୍ ଟେକ୍ ଅଫ୍ କରାଯିବ, ତେଣୁ ସିଏ କହିଲେ କି ଯଦି କୋର୍ଟ କେସ୍ ପିଲାମାନେ କରୁଛନ୍ତି ଆଉ କୋର୍ଟରୁ ଯଦି ଆମକୁ ଡାଇରେକ୍ସନ୍ ମିଳୁଛି କି ଏଜ୍ ରିଲାକ୍ସେସନ୍ ଦେବାର, ତ ଆମେ ସୁନିଶ୍ଚିତ ଭାବରେ ଏଜ୍ ରିଲାକ୍ସେସନ୍ ଦେବୁ। ତ ଏ ଯାଏଁ ଏଜ୍ ରିଲାକ୍ସେସନ୍କୁ ନେଇକି ସନ୍ଦେହ, କେମିତି ଏଜ୍ ରିଲାକ୍ସେସନ୍ ପିଲାମାନେ ପାଇବେ, ତାହା ବି ମଧ୍ୟ ମୁଁ କହିବି। ପିଲାମାନଙ୍କୁ ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହୁଁଛି, ଓଡ଼ିଶାର ପିଲାମାନେ ଯେଉଁମାନେ ସେଦିନ ଆସିନଥିଲ, କ'ଣ ଭାବୁଥିଲ କି ଆମେ ନଗଲେ ପ୍ରୋଟେଷ୍ଟ ପିଲାମାନେ ବାକି ପିଲା କରିଦେବେ ଏବଂ ନୋଟିଫିକେସନ୍ ଆସିଯିବ ଆଉ ଆମେ ଘରେ ବସିକି ଆମକୁ ନ୍ୟାୟ ମିଳିଯିବ? ଆଜି ବି ମଧ୍ୟ ମୁଁ କହିଦେଉଛି କି ତମେମାନେ ସେଦିନ ନ ଆସିବାର ଯେଉଁ ବଡ଼ ଭୁଲ କରିଥିଲ, ସେ ଭୁଲ ପାଇଁ ଓଡ଼ିଶାର ସମସ୍ତ ପିଲାମାନେ, ଯେଉଁମାନେ ଆସିଥିଲେ, ଯେଉଁମାନେ ଆସିନଥିଲେ, ସମସ୍ତେ ସଫର ହେବେ ଆଉ ଯାହା ପ୍ରୋବ୍ଲେମ୍ ହେବ, ସମସ୍ତଙ୍କ କ୍ୟାରିୟର ଉପରକୁ ତା'ର ପ୍ରଭାବ ପଡ଼ିବ। ସେଦିନ ମୁଁ ବହୁତ ରାଗିଥିଲି, ବଟ୍ ଯାହା ୱାର୍ଡ଼ିଂ ବି ମୁଁ ୟୁଜ୍ କଲି, ଆଟଲିଷ୍ଟ ଆକ୍ଚୁଆଲି ମୋତେ ୟୁଜ୍ କରିବାର ନଥିଲା, ବଟ୍ ତମେ ମୋ ଜାଗାରେ ରହିକି ଦେଖ, ସୁନିଶ୍ଚିତ ଭାବରେ ତୁମକୁ ରାଗ ଲାଗିବ। କିଛି ପିଲା ପ୍ରଶ୍ନ କରିଥିଲେ କି ସାର୍, ମିଡ଼ିଆ ଚ୍ୟାନେଲ୍ସ କାହିଁକି ଆସିନଥିଲେ? ମୁଁ ପିଲାମାନଙ୍କୁ କହିଦେବାକୁ ଚାହିଁବି କି ମିଡ଼ିଆ ଚ୍ୟାନେଲ୍ସର କାମ କ'ଣ ରହୁଛି, ପ୍ରଥମେ ଆମେ ଏଟାକୁ ଜାଣିବାକୁ ପଡ଼ିବ। ମିଡ଼ିଆ ଚ୍ୟାନେଲ୍ ସଦାବେଳେ ନିଜର TRP ପାଇଁ ହିଁ ଯାଇକି ନ୍ୟୁଜ୍ ବନାଉଛନ୍ତି। ସମସ୍ତ ମିଡ଼ିଆ ଚ୍ୟାନେଲ୍ସକୁ ଆମେ କହିଥିଲୁ, ବଟ୍ ସେ ଯେତେବେଳେ ତାଙ୍କ ସୋର୍ସେସ୍ରୁ ଇନଫର୍ମେସନ୍ କଲେକ୍ଟ କଲେ କି ସେଠି କେତେ ପିଲା ଅଛନ୍ତି, ଯେତେବେଳେ ସେମାନେ ଶୁଣିବାକୁ ପାଇଲେ କି ପିଲା ମାତ୍ର 90ରୁ 96, 90ରୁ 100 ଭିତରେ ଅଛନ୍ତି, ତାଙ୍କ ହାତରେ କୌଣସି ପ୍ଲେ କାର୍ଡ଼ ନାହିଁ, ତାଙ୍କ ହାତରେ କୌଣସି ବି ମୁଁ ଯେଉଁଟା କହିଥିଲି କାର୍ଡ଼ବୋର୍ଡ଼ ନେଇକି ଆସିବ, କିଛି ନାହିଁ। ତ ସେମାନେ କହିଲେ ଅଯଥାଟାରେ ଏଠି ଯାଇକି କଭର କରିକି ସମୟ ୱେଷ୍ଟେଜ୍ କରିବାଠୁ ବେଟର୍ ଅଛି ଅନ୍ୟ କୌଣସି ଜାଗାରେ ଯଦି କିଛି ଘଟଣା ଘଟିଛି, ସେଠି ଯାଇକି ଆମେ କଭର କଲେ ଆମର TRP ବଢ଼ିବ। ତେଣୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ବି ଯେତେବେଳେ ମୁଁ ମୋ ତରଫରୁ ବି କଲ୍ କଲି, ସେମାନେ ଡାଇରେକ୍ଟଲି କହିଲେ କି ଏ ପିଲାମାନେ ପ୍ରୋଟେଷ୍ଟ କରିବାକୁ ଆସିଛନ୍ତି, ନା ୟାଙ୍କ ହାତରେ କୌଣସି କାଗଜ ଲେଖା ଅଛି, ନା କୌଣସି ପ୍ରୋଟେଷ୍ଟ ଭଳିଆ ଲାଗୁଛି, ତ ଏ କ'ଣ ପାଇଁ ଆସିଥିଲେ? ତ ଯାହା ବି ମୁଁ ତୁମମାନଙ୍କୁ କହିଥିଲି, ପିଲାମାନେ ସେ କଥାକୁ ଓବେ କଲେନି। ଯେଉଁମାନେ ଆସିଥିଲେ ସେମାନେ ବି ମଧ୍ୟ କାର୍ଡ଼ବୋର୍ଡ଼ ନେଇକି ଆସିନଥିଲେ। କେବଳ ଗୋଟିଏ ବ୍ୟାନର ଯେଉଁଟା ମୁଁ ଏକାଡେମୀ ତରଫରୁ ବନେଇକି ମୋ ପିଲାଙ୍କ ସହିତ ପଠେଇଥିଲି। ଆଉ ଯଦି ସେଇଟା ବି ନ ହେଇଥିଲେ ତ ଲାଗିନଥାନ୍ତା କି ଏଠି ପ୍ରୋଟେଷ୍ଟ ହେଉଛି ବୋଲି। ସେଇଥିପାଇଁ ମିଡ଼ିଆ ଚ୍ୟାନେଲ୍ ଆସିଲେ ନାହିଁ। ତେଣୁ ମିଡ଼ିଆ ଚ୍ୟାନେଲ୍ସର ଯେଉଁମାନଙ୍କୁ ନେଇକି ସନ୍ଦେହ, ଡାଉଟ୍ ଥିଲା, ସେମାନଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଏବେ ଆସିବି ପଏଣ୍ଟକୁ, ଏଜ୍ ରିଲାକ୍ସେସନକୁ ନେଇକି ଯେଉଁ ପିଲାମାନେ ଫ୍ରଷ୍ଟ୍ରେସନରେ ଆସିସାରିଛନ୍ତି, ପ୍ୟାନିକ୍ ହେଇସାରିଛନ୍ତି, ତ ସେମାନଙ୍କୁ ମୁଁ କହିଦେବାକୁ ଚାହିଁବି କି କେବଳ ଏକମାତ୍ର ଗୋଟିଏ ହିଁ ବାଟ ଅଛି, ସେ ହେଉଛି ହାଇକୋର୍ଟରେ କେସ୍ ଟେକ୍ ଅଫ୍ କରିକି ସେଠୁ ନ୍ୟାୟ ମାଗିବା। ବାଟ ଦୁଇଟା ଥିଲା, ଗୋଟିଏ ବାଟ ପିଲାମାନେ ନିଜ ତରଫରୁ ବନ୍ଦ କରିସାରିଛନ୍ତି। ପ୍ରଥମ ବାଟ ଥିଲା, ଯଦି ପିଲାମାନେ 500 1000 ଏକାଠି ହେଇକି, ଏକତ୍ରିତ ହେଇକି ଯଦି ମିଡ଼ିଆ ସାମ୍ନାରେ, OUSSSC ଚେୟାରମ୍ୟାନଙ୍କ ସାମ୍ନାରେ, ତା ସହିତ ସିଏମ୍ଙ୍କ ସାମ୍ନାରେ, ଗଭର୍ଣ୍ଣରଙ୍କ ପାଖରେ ଯାଇକି ନିଜର ଦାବି ପ୍ରସ୍ତୁତ କରିଥିଲେ, ତ ହୁଏତ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯାଇଥାନ୍ତା। ବଟ୍ ସେଟା ତ ପିଲାମାନେ କଲେନି, ଆମେ ଦେଖି ସାରିଲୁଣି। ଏ ପିଲାମାନଙ୍କର ତ ଦମ ନାହିଁ, ଏମାନେ ତ ପ୍ରକୃତ ପୋଲିସ ଡିପାର୍ଟମେଣ୍ଟ ପାଇଁ ଇଲିଜିବୁଲ୍ ନାହାନ୍ତି, ଯାହାଫଳରେ ଇଏ ବାଟ ନିଜେ ପିଲାମାନେ ବନ୍ଦ କରିସାରିଛନ୍ତି। ରହିଲା ସେକେଣ୍ଡ ବାଟ, ସେ ହେଉଛି କେସ୍। କେସ୍ ମାଧ୍ୟମରେ ହିଁ ତୁମେମାନେ ଫାଇଟ୍ କରିବ, ଆଉ ଫାଇଟ୍ କରିକି ଯାହା କୋର୍ଟ ମାଧ୍ୟମରେ ତୁମକୁ ନ୍ୟାୟ ମିଳିବ, ତୁମେ ଯାଇକି ତୁମକୁ ଏଜ୍ ରିଲାକ୍ସେସନ୍ ମିଳିବ। ବଟ୍ ଯାହା ଲାଗୁଛି କି ଏଜ୍ ରିଲାକ୍ସେସନ୍ ମିଳିବାର ସମ୍ଭାବନା ନାହିଁ। ବହୁତ କିଛି ଆମେ ପ୍ଲାନ୍ କରିଥିଲୁ। ଫାଷ୍ଟ ଫିଜିକାଲ ପାଇଁ ବି ଆମେ ଡିମାଣ୍ଡ କରିବାର ଥିଲା। ହୁଏତ ଫିଜିକାଲ ସେ ଡିମାଣ୍ଡ ଆମର ଖାରଜ କରିଦେଇ ପାରନ୍ତି, କରିବା ସମ୍ଭବପର ନଥିଲା, ବଟ୍ ଆମେ ସେଟା ବି ଡିମାଣ୍ଡ କରିଥାନ୍ତୁ। ତାହା ସହିତ ଫିଜିକାଲରେ ମାର୍କ ରଖାଯାଉ, ଏ ଡିମାଣ୍ଡ କରିଥାନ୍ତୁ। ସେ ଯଦି ଗୋଟିଏ ଆମର ମାନେ ରିକ୍ୱେଷ୍ଟକୁ କାଟିଥାନ୍ତେ, ତ ଗୋଟିଏ ରିକ୍ୱେଷ୍ଟକୁ ସେ ମାନିଥାନ୍ତେ। ଯଦି ଫିଜିକାଲରେ ମାର୍କ ହେଇଯାଇଥାନ୍ତା, ତ ତମେ ଭାବ ରିଟିନ୍ କଟ୍ ଅଫ୍ ନର୍ମାଲ ଯାଇଥାନ୍ତା, ଗୋଟିଏ ବାଲାନ୍ସିଂ କଟ୍ ଅଫ୍ରେ ପିଲାମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ରେ ସିଲେକ୍ସନ୍ ହେଇଥାନ୍ତେ। ନୂଆ ବୋର୍ଡ଼ ଥିଲା, ନୂଆ କରିକି କ୍ରିଏଟ୍ ହେଇଛି, ଏମାନେ ଯେଉଁ ରୁଲ୍ସକୁ ନୂଆ କରିକି ତିଆରି କରିଦେବେ, ସେ ରୁଲ୍ସ ଲାଗୁ ହେଇଯିବ। ସରକାର ନୂଆ ଥିଲା, ଇଏ ଯେଉଁ ଆମର ଅର୍ଗାନାଇଜେସନ୍ ଯିଏ କଣ୍ଡକ୍ଟ କରେଇବ, ବୋର୍ଡ଼ ନୂଆ ଥିଲା। ତ ଏହି ସମୟରେ ଯଦି ଆମେ 1000, 500, 1000 ପିଲା ଏକତ୍ରିତ ହେଇକି ଯଦି ଆମେ ପ୍ରେସର ପକେଇଥାନ୍ତୁ, ଆମେ ଏ ଜିନିଷ କହିଥାନ୍ତୁ, ଚେୟାରମ୍ୟାନଙ୍କ ସାମ୍ନାରେ ପ୍ଲାନ୍ ପୁରା କରିଥିଲୁ କି ଆପଣ ଯଦି ଚାହୁଁଛନ୍ତି ପୋଲିସ ବିଭାଗରେ ପରଫେକ୍ଟ ପିଲା ଆସନ୍ତୁ, ଫିଜିକାଲି ଷ୍ଟ୍ରଙ୍ଗ ପିଲା ଆସନ୍ତୁ, କାଲି ଆପଣ ମୋଟା ମୋଟା ପିଲାକୁ ନେଇଯିବେ, ସେମାନେ ଚୋରକୁ ଧରିପାରିବେନି। ଆପଣ ପୋଲିସ ଡିପାର୍ଟମେଣ୍ଟ ପାଇଁ ନେଉଛନ୍ତି ନା ଗୋଟେ ଛୋଟ 7 ଫୁଟ ବାଉଣ୍ଡ୍ରି ଡେଇଁ ପାରିବେନି, ତ ସେ ଚୋରକୁ ଧରିବେ କ'ଣ? ତ ଆପଣ ଫିଜିକାଲରେ ବି ମାର୍କ ରଖନ୍ତୁ, ଆଉ ସେଟା ହେଇପାରିଥାନ୍ତା। ବଟ୍ ପିଲାମାନେ ସେ ସୁଯୋଗକୁ ହାତ ଛଡ଼ା କରିଦେଲେ। ଲାଷ୍ଟଲି ମୁଁ ଏତିକି କହିବାକୁ ଚାହିଁବି, ଯାହା ହେଇଯାଇଛି ସେଟା ଛାଡ଼। 2 ମାସ ଭିତରେ ନୋଟିଫିକେସନ୍ ଆସିବାର ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଛନ୍ତି। 2 ମାସ କହିଛନ୍ତି, କହିଲେ କି 2 ମାସରୁ ବି କମ୍ ସମୟରେ ତୁମେ ଦେଖିବାକୁ ପାଇବ। ତେଣୁ ଆମେ ଚେୟାରମ୍ୟାନଙ୍କ କଥାକୁ ବିଶ୍ୱାସ କରିକି ଅପେକ୍ଷା କରିଛୁ। ଜୁଲାଇ ଏବଂ ଅଗଷ୍ଟ ଏ 2 ମାସ ଦେଖିବା ତାଙ୍କ କଥାରେ କେତେ ସତ୍ୟତା ରହିଛି। କାହିଁକିନା ଏଇଭଳି ମନ୍ତବ୍ୟ, ଏଇଭଳି ସୂଚନା, ଏଇଭଳି ନୋଟିସ୍ ଆମେ ଅନେକ ଥର ଦେଖିବାକୁ ପାଇଛୁ। ଓଡ଼ିଶାର ପିଲାମାନେ ଫ୍ରଷ୍ଟ୍ରେସନରେ ଆସିଯାଇଛନ୍ତି ଏସବୁ ନୋଟିସ୍ ଦେଖି ଦେଖିକି। ଖାଲି ୟାଙ୍କର କାଗଜରେ ଭ୍ୟାକେନ୍ସି, ନ୍ୟୁଜ୍ ଚ୍ୟାନେଲରେ ଭ୍ୟାକେନ୍ସି ବାହାରୁଛି, ଏମାନଙ୍କର ମାନେ ଡିକ୍ଲାରେସନ୍ ଖାଲି ହେଉଛି। କେଉଁଠି ପାସିଂ ଆଉଟ୍ ପରେଡ୍ ହେଲା, ଟ୍ରେନିଂ ସରିଲା, ସେଠି ଯାଇକି ଗୋଟେ ମନ୍ତବ୍ୟ ଦେଇ ଦେଉଛନ୍ତି। ଇଏ ଆମେ ଶୁଣିବାକୁ ପାଇଛୁ। ବଟ୍ ଗ୍ରାଉଣ୍ଡ ଲେବୁଲରେ ସେ ନୋଟିସ୍ ମାଧ୍ୟମରେ ଭ୍ୟାକେନ୍ସି କଢ଼ାଯାଉଛି କି ନାହିଁ, ଆସୁଛି କି ନାହିଁ, 2 ମାସ ଆମେ ଅପେକ୍ଷା କଲେ ସତ୍ୟତା ସାମ୍ନାକୁ ଆସିଯିବ, ଜଣାପଡ଼ିଯିବ କି ପ୍ରକୃତରେ ଏମାନେ ନୋଟିଫିକେସନ୍ ବାହାର କରୁଛନ୍ତି କି ନାହିଁ। ଯଦି ଅଗଷ୍ଟ ଏଣ୍ଡିଂ ସୁଦ୍ଧା ନୋଟିଫିକେସନ୍ ସେମାନେ ନ ବାହାର କଲେ, ତ ଆମେ ଜାଣିନେବୁ କି ଏମାନେ ଗୋଟିଏ ମିଛ ପ୍ରତିଶ୍ରୁତି ଦେଇକି ସିଚୁଏସନ୍ସକୁ ମାନେ କ'ଣ ହ୍ୟାଣ୍ଡେଲ୍ କରିବା ପାଇଁ ଏ ଗୋଟେ ଆମକୁ ମିଛ ପ୍ରତିଶ୍ରୁତି ବା ମିଛ ମନ୍ତବ୍ୟ ଦିଆଯାଇଥିଲା। ସେମ୍ ଏକ୍ଜାକ୍ଟ SI ପିଲାଙ୍କୁ ବି କୁହାଯାଇଛି ଅକ୍ଟୋବର ମାସରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯଦି ସେଟା ବି ନ ହେଉଛି ବା ଅକ୍ଟୋବର ଏକ୍ଜାମ୍ ହେଉଛି, ମାନେ ଅଗଷ୍ଟ ଏଣ୍ଡିଂ ସୁଦ୍ଧା SI ଏକ୍ଜାମ୍କୁ ନେଇକି କିଛି ନା କିଛି ସୂଚନା ତ ମିଳିବା ଉଚିତ।
ଯଦି ସେଟା ବି ନ ମିଳୁଛି, ତ ସୁନିଶ୍ଚିତ ଭାବରେ ଆମେ କନଫର୍ମ ହେଇଯିବୁ କି ପିଲାମାନଙ୍କୁ ମିଛ ପ୍ରତିଶ୍ରୁତି ଦିଆଯାଇଛି ସିଚୁଏସନ୍ସକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତାପରେ କ'ଣ କରାଯିବ, କ'ଣ ନ କରାଯିବ, ସେ ପରବର୍ତ୍ତୀ କଥା। ଆଉ ସେତେବେଳେ ପିଲାମାନଙ୍କ କ୍ୟାରିୟର ସହିତ କ'ଣ ଅଘଟଣା ଘଟିବ କି କିଛି ଓଡ଼ିଶାର ମେଧାବୀ ଯେଉଁମାନଙ୍କର ଶେଷ ଲାଷ୍ଟ ହୋପ୍ ଥିଲା, ସେ ଆଶା ଆଶାରେ ହିଁ ରହିଯିବ, ସେ ସମୟ ହିଁ କହିବ। କାହିଁକି ନା ଆମେ ନିରାଶ ହେଇସାରିଛୁ, ଓଡ଼ିଶାର ପିଲା ନିରାଶ କରିସାରିଛନ୍ତି। ଆଉ ଆମର ହିମ୍ମତ ହେଉନି କି ଓଡ଼ିଶାର ପିଲାମାନଙ୍କ ପାଇଁ ଆମେ କିଛି ଗୋଟେ ପଦକ୍ଷେପ ନେବୁ କି ଆଉ ଥରେ ପ୍ରୋଟେଷ୍ଟ କରିବା ପାଇଁ ଚିନ୍ତା କରିବୁ। ତେଣୁ ଏତିକି ମୁଁ କହିଲି, ଯାହା ତୁମ ସାମ୍ନାରେ କଥା ହେଇଥିଲା ସେଦିନ, ଏଇଟା ରଖିଦେଲି। ଚେୟାରମ୍ୟାନ୍ କ୍ଲିଅରଲି ଭାବରେ କହିଦେଇଛନ୍ତି, ଏଜ୍ ରିଲାକ୍ସେସନକୁ ନେଇକି କିଛି ଡାଇରେକ୍ସନ୍ ଆମକୁ ମିଳିନାହିଁ। ଆଉ ରହିଲା ଯେଉଁ ଫିଜିକାଲରେ ଆମେ ଚାହୁଁଥିଲୁ କି ଯଦି ମାର୍କ ଆଡ଼୍ କରିଦେଉଛି, କେଉଁଠି ନା କେଉଁଠି ମାନେ ମଡରେଟ୍ ପିଲା, ଯେଉଁମାନେ ଅଧିକ ହାଇ ପାଠ ପଢ଼ିନାହାନ୍ତି କି ଏକଦମ ଲୋ ନୁହେଁ, ମିଡ଼ିୟମ୍ ନଲେଜ ରଖିଥିବା ପିଲା ଫିଜିକାଲ ଷ୍ଟ୍ରଙ୍ଗ କରିକି ସେ ଚାକିରି ପାଇପାରିଥାନ୍ତେ, ବଟ୍ ସେ ସୁଯୋଗ ବି ହାତଛଡ଼ା ହେଇଗଲା। ବାକି ଯେଉଁମାନେ ଆସିଥିଲେ, ତାଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେବି। ସେମାନେ ଆସିଥିଲେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ କେମିତି ମିଳିବ, ତାହାର ପାଇଁ କ'ଣ କରାଯିବ ତାଙ୍କ ପାଇଁ, ସେଟା ଆମେ ନିଶ୍ଚୟ କରିବୁ। ଯେଉଁ ପିଲାମାନେ ଆସିଥିଲେ, ସପୋର୍ଟ କରିଥିଲେ, ସୁନିଶ୍ଚିତ ଭାବରେ ଆକ୍ଚୁଆଲ ମୁଁ ତାଙ୍କୁ ହିଁ ଭାବିବି କି ଏମାନେ ଜେନ୍ୟୁଇନ୍ ରିଅଲ୍ ପିଲା ଥିଲେ। ଆଉ ତାଙ୍କ ଏଜ୍ ରିଲାକ୍ସେସନ୍ ପାଇଁ ଆମେ ସୁନିଶ୍ଚିତ ଭାବରେ ଛିଡ଼ା ହେଇଛୁ। ଆଉ ସେମାନଙ୍କୁ ମୁଁ ଏତିକି କହିଦେବାକୁ ଚାହୁଁଛି କି ଯେତେବେଳେ ଆମେ କୋର୍ଟ କେସ୍ ତାଙ୍କ ପାଇଁ ଟେକ୍ ଅଫ୍ କରିବୁ, ହୁଏତ ତାଙ୍କ ପାଇଁ ତାଙ୍କଠାରୁ ଆମେ କୌଣସି ବି ପଇସା ନେବୁ ନାହିଁ। ଆଉ ଯଦି ବି ଲାଗିଲା ସିଚୁଏସନ୍ ଅନୁଯାୟୀ, ତ ଏକଦମ ଲୋ ଚାର୍ଜେସ୍ ତାଙ୍କୁ ଲଗାଯିବ, ଏକଦମ ମିନିମମ୍। କାହିଁକିନା ସେମାନେ ପ୍ରୋଟେଷ୍ଟ ସ୍ଥଳକୁ ଆସିକି ନିଜର କ୍ୟାରିୟରରୁ ଜଡ଼ିତ କେତେ ସିରିୟସ୍ ଅଛନ୍ତି, ତାହାର ପ୍ରମାଣ ସେମାନେ ଦେଇସାରିଛନ୍ତି। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଏଜ୍ ରିଲାକ୍ସେସନ୍ ନ ମିଳୁଛି, ଯେଉଁମାନେ ଆମକୁ କେସ୍ରେ ସାମିଲ କରିବା ପାଇଁ ଆମକୁ ଫୋନ୍ କରିବେ ଆଉ ସେମାନେ ପ୍ରୋଟେଷ୍ଟକୁ ଆସିନଥିଲେ, ତ ଆମେ ସୁନିଶ୍ଚିତ ଭାବରେ ଏଇଟା ଆମେ କନଫର୍ମ ଆମେ ଜାଣିସାରିଛୁ କି ଯେଉଁ ପିଲାମାନେ ପ୍ରୋଟେଷ୍ଟକୁ ଆସିନଥିଲେ, ଏବେ ଏଜ୍ ରିଲାକ୍ସେସନ୍ର ଆବଶ୍ୟକତା ପଡ଼ିଛି, ନିଜର ସ୍ୱାର୍ଥ ଅଛି ବୋଲି ସେମାନେ ଆମକୁ କଲ୍ କରୁଛନ୍ତି। ଆଉ ତାଙ୍କୁ ଆମେ ଭଲ ଭାବରେ ସାଇଜ୍ କରିବୁ। କହିଦେବାକୁ ଚାହୁଁଛି ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଆସିଥିଲ ପ୍ରୋଟେଷ୍ଟକୁ, ତୁମେ ୱରିଡ୍ ହୁଅନି। ଯେଉଁମାନେ ଆସିନଥିଲେ, ଯେମିତି ସେମାନେ ଧୋକା ଦେଇଥିଲେ, ସେଇଭଳି ଭାବରେ ତାଙ୍କର ଯେତେବେଳେ କୋର୍ଟ କେସ୍ କରାଯିବ, ତାଙ୍କୁ ସେଇ ଲେବୁଲର ହାଇ ଚାର୍ଜେସ୍ କରାଯିବ। ଆଉ କୌଣସି ଓଡ଼ିଶାର ପିଲାଙ୍କୁ ସହାନୁଭୂତି ଦେଖାଯିବ ନାହିଁ, ଦିଆଯିବ ନାହିଁ ବା ତାଙ୍କ ସହିତ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଆଶା କରୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଯେଉଁମାନଙ୍କର ଏଜ୍ ଅଛି, ସେମାନଙ୍କୁ ଯାଉଁ ଯାଉଁ ଲାଷ୍ଟ ଏତିକି କହିବି, 2 ମାସ ଭିତରେ ନୋଟିଫିକେସନ୍ ଆସିବାକୁ ଯାଉଛି, ପ୍ରିପାରେସନ୍ରେ ଲାଗିପଡ଼। ଆଉ ଯେଉଁମାନେକୁ ଲାଗୁଛି କି ନା ସେମାନେ କୌଣସି ସାଇଟ୍ରୁ ୱିକ୍ ଅଛ, ସମୟ ହାତରେ ନାହିଁ। ଡିଷ୍ଟ୍ରିକ୍ଟ କନଷ୍ଟେବଲ YSF ପାଇଁ ସୈନିକ ଡିଫେନ୍ସ ଏକାଡେମୀରେ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଆସିକି ଜଏନ୍ କରିପାର। ପ୍ରପର୍ ପ୍ରିପାରେସନ୍ କରାଯାଉଛି, ୱିକଲି ମକ୍ ଟେଷ୍ଟ ନିଆଯାଉଛି, ଫିଜିକାଲି ବି ବହୁତ ଆମେ ପିଲାଙ୍କୁ ଷ୍ଟ୍ରଙ୍ଗ କରୁଛୁ। ତ ଯେଉଁମାନଙ୍କୁ କୌଣସି ସାଇଟ୍ରୁ ଡର ଲାଗୁଛି, ସେମାନେ ଜଏନ୍ କରିପାର। ଆର୍ମି ଅଗ୍ନିବୀରର ବି ମଧ୍ୟ ବ୍ୟାଚ୍ ଚାଲିଛି, ଫିଜିକାଲ ବ୍ୟାଚ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଜଏନ୍ କରିପାର। SSC constable ଜିଡିରେ ଯେଉଁମାନେ ଭଲ ମାର୍କ ରଖିଛ, ଯଦି ତୁମେ ଫିଜିକାଲରେ ୱିକ୍ ଅଛ, ତ ସୁନିଶ୍ଚିତ ଭାବରେ ଏକାଡେମୀ ଜଏନ୍ କରିପାର। ଏଠି ଗ୍ୟାରେଣ୍ଟେଡ଼ ସହିତ ତୁମର କ୍ଲିୟର କରାଯିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।